Hello, welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଇଂଲିଶ ବହିର ଲେସନ୍ 5, ଦ ଲଷ୍ଟ କ୍ୟାମେଲର SGP 3କୁ ପଢ଼ିବା। ପୂର୍ବରୁ ଆମେ SGP 1 ଏବଂ SGP 2କୁ ପଢ଼ିଥିଲେ ଏବଂ ବୁଝିଥିଲେ ଏବଂ ତା'ର କ୍ୱେଶ୍ଚିନ୍ ଆନ୍ସର୍କୁ ମଧ୍ୟ କରିସାରିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନେବ। ତ ଆଜି ଆମେ ପଢ଼ିବା SGP 3। The judge smiled and asked why the old man thought the camel was blind in one eye. ଏଟା ସ୍ମାଇଲ୍ ମିନ୍ସ ସ୍ମିତ ହସ, ବ୍ଲାଇଣ୍ଡ ମିନ୍ସ ଅନ୍ଧ। ଏହା ଶୁଣି ବିଚାରପତି ଏକ ସ୍ମିତ ହାସ୍ୟ ଦେଲେ ଏବଂ ତାପରେ ପଚାରିଲେ, ତୁମେ କିପରି ଭାବିଲ ଯେ ଓଟଟିର ଏକ ଆଖି ଅନ୍ଧ? The animal had eaten the leaves of bushes on only one side of the road, said the old man. ଏଠାରେ ଲିଭ୍ସ ମିନ୍ସ ପତ୍ର, ବୁସେସ୍ ମିନ୍ସ ବୁଦା। ଉତ୍ତରରେ ବୁଢ଼ା ଲୋକ କହିଲେ, ପଶୁଟି ରାସ୍ତାର ଗୋଟିଏ ପାଖ ବୁଦାର ପତ୍ର ଖାଇଛି। "Why do you think the camel was carrying wheat and honey?" asked the judge. ତାପରେ ବିଚାରପତି ପଚାରିଲେ, ତୁମେ କାହିଁକି ଭାବୁଛ ଯେ ଓଟଟି ଗହମ ଏବଂ ମହୁ ବୋହି ନେଇ ଯାଉଥିଲା? "I saw ant carrying fallen grains of wheat on one side of the road," said the old man. ଏଠାରେ ଫଲେନ୍ ଗ୍ରେନ୍ସ ମିନ୍ସ ପଡ଼ିଯାଇଥିବା ଦାନା ଗୁଡ଼ିକ। ବୁଢ଼ା ଲୋକ ତାର ଉତ୍ତରରେ କହିଲା, ମୁଁ ଦେଖିଲି ରାସ୍ତାର ଏକ ପାଖରେ ପଡ଼ିଥିବା ଗହମ ଦାନାକୁ ପିମ୍ପୁଡ଼ିମାନେ ବୋହି ନେଇଯାଉଛନ୍ତି। ସେଥିରୁ ମୁଁ ଜାଣିଲି ଯେ ଓଟଟି ଗୋଟିଏ ପାର୍ଶ୍ୱରେ ଗହମ ବୋହି ନେଉଥିଲା। "And there were bees flying around on the other side, I suppose," said the judge. ବିଚାରପତି ମଧ୍ୟ କହିଲେ, ମୁଁ ଏବେ ଅନୁମାନ କରିପାରୁଛି ଅନ୍ୟ ପାର୍ଶ୍ୱରେ ମହୁମାଛି ଗୁଡ଼ିକ ଉଡ଼ୁଥିବାର ତୁମେ ଦେଖିଥିବ। "Yes, Your Honour," said the old man. ତାପରେ ବୃଦ୍ଧ ଜଣକ କହିଲେ, ହଁ ଆଜ୍ଞା, ମହୁମାଛିମାନେ ଅନ୍ୟ ପାର୍ଶ୍ୱରେ ଉଡ଼ୁଥିବାର ମୁଁ ଦେଖିଥିଲି। The judge then turned to the merchants and said, "This man had made use of his eyes to look at all things." ତାପରେ ବିଚାରପତି ଜଣକ ବଣିକମାନଙ୍କ ଆଡ଼କୁ ଅନାଇ କହିଲେ, ଦେଖନ୍ତୁ, ବୁଢ଼ା ଲୋକଟି ନିଜର ଦୃଷ୍ଟିକୁ ଭଲ ଭାବରେ ଉପଯୋଗ କରି ଘଟଣାକୁ ଦେଖିଛନ୍ତି। You have eyes too. ଆପଣମାନଙ୍କର ବି ଆଖି ଅଛି। Use them. ତାର ସଦୁପଯୋଗ କରନ୍ତୁ। You will find your animal. ଓଟଟିକୁ ପାଇଯିବେ। Having eyes is not enough, be intelligent too. କେବଳ ଆଖି ଥିଲେ ବି ଯଥେଷ୍ଟ ନୁହେଁ, ବୁଦ୍ଧି ବି ରହିବା ଆବଶ୍ୟକ। And when you find your camel, look after it well. ଏବଂ ଯେବେ ଆପଣମାନେ ଓଟଟିକୁ ପାଇବେ, ତାର ଯତ୍ନ ନେବେ। Do not leave it alone. ତାକୁ କେବେ ଏକୁଟିଆ ଛାଡ଼ିବେ ନାହିଁ। Do not give him heavy loads to carry. ତାକୁ ମଧ୍ୟ ଅଧିକ ବୋଝ ବୋହିବାକୁ ଦେବେ ନାହିଁ। Then the judge sent them away. ଏହା କହି ବିଚାରପତି ସେମାନଙ୍କୁ ଚାଲିଯିବାକୁ କହିଲେ। I Hope SGP 3କୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଚାଲ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। Question number 1, why did the judge smile? ବିଚାରପତି କାହିଁକି ହସିଲେ? ତାର ଆନ୍ସର୍ ହେଉଛି, the judge smiled after hearing the clever reply of the old man. ବୃଦ୍ଧଙ୍କ ଚତୁର ଉତ୍ତର ଶୁଣିବା ପରେ ବିଚାରପତି ହସିଲେ। Question number 2, how did the old man know that the camel was blind in one eye? ବୃଦ୍ଧ ଜଣକ କିପରି ଜାଣିଲେ ଯେ ଗୋଟିଏ ଆଖିରେ ଓଟଟି ଅନ୍ଧ ଥିଲା? ତାର ଆନ୍ସର୍ ହେଉଛି, the old man had observed that the camel had eaten the leaves of bushes on only one side of the road. ବୃଦ୍ଧ ଜଣକ ଦେଖିଥିଲେ ଯେ ଓଟ ରାସ୍ତାର କେବଳ ଗୋଟିଏ ପାର୍ଶ୍ୱରେ ବୁଦାପତ୍ର ଖାଇଛି। From this he came to know that the camel was blind of one eye. ଏଥିରୁ ସେ ଜାଣିବାକୁ ପାଇଲେ ଯେ ଓଟ ଗୋଟିଏ ଆଖିରେ ଅନ୍ଧ। Question number 3, how did he know that the camel was carrying wheat on one side? ସେ କିପରି ଜାଣିଲେ ଯେ ଓଟ ଗୋଟିଏ ପାର୍ଶ୍ୱରେ ଗହମ ବୋହି ନେଉଛି? ତାର ଆନ୍ସର୍ ହେଉଛି, the old man had seen ants carrying fallen grains of wheat on one side of the road. ବୃଦ୍ଧ ଜଣକ ରାସ୍ତାର ଗୋଟିଏ ପାର୍ଶ୍ୱରେ ପଡ଼ିଥିବା ଦାନାକୁ ପିମ୍ପୁଡ଼ିମାନେ ବୋହି ନେଉଥିବାର ଦେଖିଥିଲେ। From this he came to know that the camel was carrying wheat on one side of its back.
ଏଥିରୁ ସେ ଜାଣିବାକୁ ପାଇଲେ ଯେ ଓଟଟି ପିଠିର ଗୋଟିଏ ପାର୍ଶ୍ୱରେ ଗହମ ବୋହି ନେଉଛି। Question number 4. How did he know that the camel was carrying honey on the other side? ସେ କିପରି ଜାଣିଲେ ଯେ ଓଟ ଅନ୍ୟ ପାର୍ଶ୍ୱରେ ମହୁ ନେଉଛି? ତାର ଆନ୍ସର ହେଉଛି, The old man had seen bees flying around on the other side of the road. ବୃଦ୍ଧ ଜଣକ ରାସ୍ତାର ଅପର ପାର୍ଶ୍ୱରେ ମହୁମାଛି ଉଡ଼ୁଥିବାର ଦେଖିଥିଲେ। From this he came to know that the camel was carrying honey on the other side. ଏଥିରୁ ସେ ଜାଣିବାକୁ ପାଇଲେ ଯେ ଓଟ ଅନ୍ୟ ପାର୍ଶ୍ୱରେ ମହୁ ନେଉଛି। Question number 5. How could the judge guess the answer of the old man? ବିଚାରପତି ଜଣକ କିପରି ବୃଦ୍ଧ ବ୍ୟକ୍ତିଙ୍କ ଉତ୍ତରକୁ ଅନୁମାନ କରିନେଇଥିଲେ? Was he intelligent? ସେ ବୁଦ୍ଧିମାନ ଥିଲେ କି? ତାର ଆନ୍ସର ହେଉଛି, He could guess the answer of the old man. ବିଚାରପତି ସେ ବୃଦ୍ଧ ବ୍ୟକ୍ତିଙ୍କ ଉତ୍ତରକୁ ଅନୁମାନ କରିନେଇଥିଲେ because he was sure the old man was an intelligent man. କାରଣ ସେ ନିଶ୍ଚିତ ଥିଲେ ଯେ ସେ ବୃଦ୍ଧ ବ୍ୟକ୍ତି ଜଣକ ଜଣେ ବୁଦ୍ଧିମାନ ବ୍ୟକ୍ତି। Yes, the old man was an intelligent person. ହଁ, ବୃଦ୍ଧ ବ୍ୟକ୍ତି ଜଣକ ବୁଦ୍ଧିମାନ ବ୍ୟକ୍ତି ଥିଲେ। Question number 6. Was the judge happy with the old man? ବିଚାରପତି ବୃଦ୍ଧଙ୍କ ଉପରେ ଖୁସି କି? ତାର ଆନ୍ସର ହେଉଛି, Yes, the judge was happy with the old man. ହଁ, ବିଚାରପତି ବୃଦ୍ଧଙ୍କ ଉପରେ ଖୁସି। Question number 7. Was the judge angry with the merchants? ବ୍ୟବସାୟୀମାନଙ୍କ ଉପରେ ବିଚାରପତି କ୍ରୋଧିତ ହୋଇଥିଲେ କି? ତାର ଆନ୍ସର ହେଉଛି, Yes, the judge was angry with the merchants. ହଁ, ବିଚାରପତି ବ୍ୟବସାୟୀଙ୍କ ଉପରେ କ୍ରୋଧିତ ହୋଇଥିଲେ। Question number 8. What did the judge advise the merchants to find the camel? ଓଟ ଖୋଜିବା ପାଇଁ ବିଚାରପତି ବ୍ୟବସାୟୀ ଦ୍ୱୟଙ୍କୁ କ'ଣ ପରାମର୍ଶ ଦେଇଛନ୍ତି? ତାର ଆନ୍ସର ହେଉଛି, The judge advised the merchants to use their eyes to find their camel. ବିଚାରପତି ବ୍ୟବସାୟୀ ଦ୍ୱୟଙ୍କୁ ଉପଦେଶ ଦେଇଥିଲେ ଯେ ଓଟ ଖୋଜିବା ପାଇଁ ତାଙ୍କ ଆଖିକୁ ଭଲ ଭାବରେ ବ୍ୟବହାର କରନ୍ତୁ। Question number 9. Is it enough just having eyes? କେବଳ ଆଖି ଥିବା ଯଥେଷ୍ଟ କି? ତାର ଆନ୍ସର ହେଉଛି, No, it is not enough just having eyes. ନା, କେବଳ ଆଖି ରହିବା ଯଥେଷ୍ଟ ନୁହେଁ। One should be also intelligent. ଜଣେ ବୁଦ୍ଧିମାନ ମଧ୍ୟ ହେବା ଉଚିତ। Question number 10. What else does one need? ଜଣେ କ'ଣ ଦରକାର କରେ? ତାର ଆନ୍ସର ହେଉଛି, One needs to be intelligent. ଜଣେ ବୁଦ୍ଧିମାନ ହେବା ଆବଶ୍ୟକ। Question number 11. The judge advised the merchants to take care of the camel. ଜଜ୍ ବ୍ୟବସାୟୀ ଦ୍ୱୟଙ୍କୁ ଓଟର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। What did he ask them to do? ସେ ସେମାନଙ୍କୁ କ'ଣ କରିବାକୁ କହିଥିଲେ? ତାର ଆନ୍ସର ହେଉଛି, The judge advised the merchants to take care of the camel. ଜଜ୍ ବ୍ୟବସାୟୀ ଦ୍ୱୟଙ୍କୁ ଓଟର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। He asked them not to give him heavy loads to carry. Do not leave him alone. କ'ଣ ପରାମର୍ଶ ଦେଇଥିଲେ? ତାକୁ ଅଧିକ ଭାରି ଭାର ନ ଦେବାକୁ ସେ ସେମାନଙ୍କୁ କହିଲେ। ତାକୁ ଏକୁଟିଆ କୁଆଡ଼େ ନ ଛାଡ଼ିବାକୁ ମଧ୍ୟ କହିଲେ। Question number 12. Was the judge kind? ବିଚାରପତି ଦୟାଳୁ ଥିଲେ କି? How do you know? ତୁମେ କିପରି ଜାଣିଲ? ତାର ଆନ୍ସର ହେଉଛି, Yes, the judge was kind. ହଁ, ବିଚାରପତି ଦୟାଳୁ ଥିଲେ। It is known from his advice to the merchants to look after the camel well. He also said them not to leave him alone and not to give him heavy loads to carry. ଓଟକୁ ଭଲ ଭାବରେ ଦେଖିବା ପାଇଁ ବ୍ୟବସାୟୀଙ୍କୁ ତାଙ୍କ ପରାମର୍ଶରୁ ଜଣାପଡ଼ିଛି। ସେ ଏହା ମଧ୍ୟ କହିଛନ୍ତି ଯେ ତାକୁ ଏକୁଟିଆ ଛାଡ଼ନ୍ତୁ ନାହିଁ ଏବଂ ତାକୁ ଭାର ବହନ କରିବାକୁ ଦିଅନ୍ତୁ ନାହିଁ। ଏଥିରୁ ଜଣାପଡ଼େ ଯେ ବିଚାରପତି ଦୟାଳୁ ଥିଲେ। Question number 13. Who do you like the most in the story? Why? ଏହି ଗଳ୍ପରେ ତୁମେ କାହାକୁ ଅଧିକ ପସନ୍ଦ କରୁଛ? କାହିଁକି? ତାର ଆନ୍ସର ହେଉଛି, We like the old man most in the story. ଏହି ଗଳ୍ପରେ ଆମେ ବୃଦ୍ଧଙ୍କୁ ଅଧିକ ପସନ୍ଦ କରୁ। It is because he had used both his eyes and intelligence To trace the camel and to teach a lesson to the merchants. ଏହାର କାରଣ ହେଉଛି ସେ ଓଟକୁ ଚିହ୍ନିବା ଏବଂ ବ୍ୟବସାୟୀମାନଙ୍କୁ ଏକ ଶିକ୍ଷା ଦେବା ପାଇଁ ଉଭୟ ଆଖି ଏବଂ ବୁଦ୍ଧି ବ୍ୟବହାର କରିଥିଲେ। Question number 14. Who is intelligent? ବୁଦ୍ଧିମାନ କିଏ? ତାର ଆନ୍ସର ହେଉଛି, The old man is intelligent. ବୃଦ୍ଧ ଜଣକ ବୁଦ୍ଧିମାନ। Question number 15. Were the merchants cruel? ବ୍ୟବସାୟୀମାନେ ନିଷ୍ଠୁର ଥିଲେ କି? Why? କାହିଁକି? ତାର ଆନ୍ସର ହେଉଛି, Yes, the merchants were cruel. ହଁ, ବ୍ୟବସାୟୀମାନେ ନିଷ୍ଠୁର ଥିଲେ। They knew the condition of the camel. ସେମାନେ ଓଟର ଅବସ୍ଥା ବିଷୟରେ ଭଲ ଭାବରେ ଜାଣିଥିଲେ। As old, blind and lame, they in spite of this left him alone with a heavy load to carry. ସେମାନେ ଜାଣିଥିଲେ ସେ ଗୋଟିଏ ଗୋଡ଼ରେ ଛୋଟା ଥିଲା, ଅନ୍ଧ ଥିଲା ଏବଂ ବୃଦ୍ଧ ଥିଲା। ତଥାପି ସେମାନେ ତାକୁ ଅଧିକ ବୋଝ ଦେଇଥିଲେ। ତେଣୁ ସେମାନେ ନିଷ୍ଠୁର ବୋଲି କୁହାଯାଇଛି। I Hope question answer ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.